ଆଦିତ୍ୟ ଆଲୁମିନା ରିଫାଇନେରୀ, ଯାହା ହିନ୍ଦାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଓ ଆଦିତ୍ୟ ବିର୍ଲା ଗ୍ରୁପର ଏକ ଅଂଶ, ପ୍ରୋଜେକ୍ଟ କୌଶଳ ଅଧୀନରେ ସ୍ଥାନୀୟ ଆଦିବାସୀ ଝିଅମାନଙ୍କ ପାଇଁ ଆପାରେଲ ପ୍ରଶିକ୍ଷଣ ଯୋଜନା କରିଛି। ଏହି କାର୍ଯ୍ୟକ୍ରମକୁ ୟୁନିଟ୍ ହେଡ୍ ଓ ପ୍ରେସିଡେଣ୍ଟ ଶ୍ରୀ ମାଝାର ବେଗ ଉଦ୍ଘାଟନ କରିଥିଲେ, ଯେଉଁଠାରେ ସ୍ଥାନୀୟ ଜନପ୍ରତିନିଧି, ଅଭିଭାବକ ଓ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ପ୍ରୋଜେକ୍ଟ କୌଶଳର ଚତୁର୍ଥ ପର୍ଯ୍ୟାୟରେ 24 ଜଣ ସ୍ଥାନୀୟ ଆଦିବାସୀ ଝିଅଙ୍କୁ ଚୟନ କରାଯାଇଛି। ଏହା ସହିତ ଏପର୍ଯ୍ୟନ୍ତ ମୋଟ 90 ଜଣ ଝିଅ ଏହି ପଦକ୍ଷେପରୁ ଲାଭାନ୍ୱିତ ହୋଇଛନ୍ତି। ଚୟନିତ ପ୍ରାର୍ଥୀମାନେ ଭୁବନେଶ୍ୱର ଯିବା ପାଇଁ ଦୁଇଟି ବସ୍ର ଆୟୋଜନ ହୋଇଥିଲା। ଭୁବନେଶ୍ୱରରେ 2 ବର୍ଷର ପୂର୍ଣ୍ଣକାଳୀନ ଆପାରେଲ ପ୍ରଶିକ୍ଷଣ ନେବେ, ଯେଉଁଠାରେ ସେମାନଙ୍କ ପାଇଁ ରହିବା ଓ ଖାଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ୟୁନିଟ୍ ହେଡ୍ ମହଜର ବେଗ କହିଛନ୍ତି।
तो जैसी ट्रेनिंग फैसिलिटी यहाँ डेवलप हो जाएगी, तो अभी क्या जो बच्चे जा रही हैं, छोटी बच्चे ज़्यादा जा रही हैं और जो बहुत सारी महिलाएं ऐसी भी हैं जो कि यंग एज है, शादी हो गई, बच्चे हो गए, तो वो लोग भुवनेश्वर नहीं जा पा रहे। तो यहाँ जब फैक्ट्री से यहाँ पे ट्रेनिंग फैसिलिटी तैयार हो जाएगी, तो यहाँ की जो यंग लेडीज़ हैं, जो कि थोड़ा पढ़ी लिखी हैं, उनको भी ट्रेन किया जा सकता है और वो घर छोड़ के नहीं जा सकती भुवनेश्वर तक, उनको यही ट्रेनिंग देंगे हम लोग। तो ये भी हम लोग व्यवस्था कर रहे हैं। I think next 2 to 3 months में वो व्यवस्था हो जाएगी। तो ठीक है, घूमने के लिए इनको शॉर्ट विजिट के लिए भुवनेश्वर भी भेज सकते हैं उनको भी, लेकिन परमानेंट ट्रेनिंग यहाँ पे देंगे और यहीं पे परमानेंट जॉब उनको मिलेगा।
ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ ହେଉଛି ମହିଳା ସଶକ୍ତିକରଣ, କୌଶଳ ବିକାଶ ଓ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା।
ଆଦିତ୍ୟ ଆଲୁମିନା ରିଫାଇନାରୀ କମ୍ପାନୀ, କଂସାରଗୁଡ଼ା କମ୍ପାନୀ ତରଫରୁ ଭୁବନେଶ୍ୱର ସିଲେଇ ଟ୍ରେନିଂ ପାଇଁ ଯାଉଛୁ। ସେଠାରେ ସିଲେଇ ଶିଖିକି ଆସି ଏଠାରେ ଜବ୍ କରିବୁ। ଯେତେ ଅଛନ୍ତି ଗାଁରେ ସମସ୍ତଙ୍କୁ ଏଠି ଆମେ ବି ସିଲେଇ ଶିଖେଇବୁ, ତାପରେ ନିଜେ ନିଜେ ମଧ୍ୟ ଆଗକୁ ବଢ଼ିବୁ।
ଏବେ ଯୁବତୀମାନଙ୍କ ମୁହଁରେ ହସର ଲହରୀ ଦେଖିବାକୁ ମିଳିଥିଲା ଓ ଅଭିଭାବକ ମୁହଁରେ ମଧ୍ୟ ଖୁସି ଦେଖାଯାଇଥିଲା। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।